ବଞ୍ଚିତ ଏହି ପରିବାର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତ ଯନ୍ତାରିପୁର ଗ୍ରାମର ପ୍ରଦୀପ ପ୍ରଧାନ, ତାଙ୍କ ସ୍ତ୍ରୀଙ୍କ ନାମ ରୁବିନା ପ୍ରଧାନ 4ରୁ 5 ଥର ଆବାସ ଯୋଜନା ପାଇଁ ସରକାରୀ ବାବୁମାନଙ୍କୁ ଗୁହାରି କରି ଫର୍ମ ପକାଇଥିଲେ। କିନ୍ତୁ ଏଯାଏଁ ସରକାରଙ୍କର ଦୃଷ୍ଟି ପଡ଼ୁନି ତାଙ୍କ ଉପରେ। ତାଙ୍କ କୂଳରେ ତାଙ୍କର କଅଁଳ ଶିଶୁକୁ ଧରି ଦୂରଦିନରେ ଦିନ ବିତୁଛି ଏହି ପରିବାରର। ପ୍ରଦୀପ ପ୍ରଧାନ ଜଣେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଯାହା ପଇସା ଆଣନ୍ତି ତେଲ ଲୁଣରେ ଚଳିଯାଉଛି। କିନ୍ତୁ ତାଙ୍କ ପାଖରେ ସମର୍ଥ ନାହିଁ କି ସେ ପକ୍କା ଘର ଖଣ୍ଡେ କରି ପାରିବେ ବୋଲି। ଏହି ପରିବାର ସରକାରଙ୍କୁ ଗୁହାରି କରୁଛନ୍ତି କି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିଲେ ସିଏ ସରକାରଙ୍କ ପାଖରେ ଚିର ଋଣୀ ହୋଇ ରହିବେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ଓଡ଼ିଶା।
ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ଆସିକିନି କାମାକ୍ଷାନଗର ବ୍ଲକର କାନପୁରା ପଞ୍ଚାୟତର ଯନ୍ତାରିପୁର ଗ୍ରାମରେ। ଯନ୍ତାରିପୁର ଗ୍ରାମରେ ଏହି ଦୁଇ ଦମ୍ପତିଙ୍କର ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 3-4 ଥର ପ୍ରଶାସନ ସ୍ତରରେ ସେ କାଗଜପତ୍ର ଦେଇଛନ୍ତି, ତଥାପି ତାଙ୍କର ଇନ୍ଦିରାବାସ ଘର ହେଉ କି ଆବାସ ଯୋଜନାରେ ସମ୍ପୃକ୍ତ ହେଇନାହାନ୍ତି ଏପର୍ଯ୍ୟନ୍ତ। ଦୈନନ୍ଦିନର ମୂଲ କାମ କରିକିନି ସେ ପେଟ ପୋଷୁଛନ୍ତି। ଆଉ ଆସନ୍ତୁ ପଚାରି ବୁଝିବା ତାଙ୍କ ମୁହଁରୁ କେତେଥର ସେ ସରକାର ସ୍ତରରେ ଗୁହାରି କରିସାରିଲେଣି।
ମୋ ନାଁ ପ୍ରଦୀପ ପ୍ରଧାନ। ଆମ କାନୁପୁରା ପଞ୍ଚାୟତ, ଗ୍ରାମ ଯନ୍ତାରିବୋଲ। ମୁଁ ଲେବର କାମ କରୁଛି। ମୋର ଏପର୍ଯ୍ୟନ୍ତ ଘର ଦ୍ୱାର ଦେଇନାହାନ୍ତି।
ଆଚ୍ଛା, ଆପଣ କେତେଥର ଆପ୍ଲାଏ ଦେଇଥିଲେ ଘର କରିବା ହେବା ପାଇଁ?
5-6 ଥର ଖଣ୍ଡେ ଆପ୍ଲାଏ କରିବାକୁ ଦେଇଥିଲୁ ଡକୁମେଣ୍ଟ।
ତଥାପି ହେଇପାରୁନି ଘର?
ନାଇଁ।
ଆଚ୍ଛା, କାହାକୁ ଦେଇଥିଲେ ଆପଣ ଆପ୍ଲାଏ କରିବା ପାଇଁ ଘର, ଇନ୍ଦିରାବାସ ଘର ପାଇବା ପାଇଁ, ଆବାସ ଯୋଜନା ଘର ପାଇବା ପାଇଁ ଆପଣ କାହାକୁ ଦେଇଥିଲେ ଦରଖାସ୍ତ?
ଆପଣଙ୍କର ଯେଉଁ ଆସୁଛନ୍ତି କର୍ମଚାରୀ ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଉଛନ୍ତି, କାହିଁ ଏପର୍ଯ୍ୟନ୍ତ ଘର ଦ୍ୱାର ଦେଉନାହାନ୍ତି ଆଉ।
ମୋ ନାଁ ରୁଦନା ପ୍ରଧାନ, କାମାକ୍ଷାନଗର ପଞ୍ଚାୟତ ହେଉଛି କାନପୁରା, ଗ୍ରାମ ହେଉଛି ଯନ୍ତାରିବୁଲ, 10 ନମ୍ବର ୱାର୍ଡ଼ରେ। ଆଉ 5-6 ଥର ଘର ପାଇଁ ପକେଇଲୁ, ଟୋଟାଲ ଘର ଆସୁନି। କମ୍ପ୍ଲେନ୍ କରି ଦେଉନାହାନ୍ତି। ଆଉ କେତେ ଖରା ବର୍ଷାରେ ଆମେ ରହିବୁ? ଆଉ ବର୍ଷାରେ ତ ହେଲେ ଗଳି ଯାଉଛି ଘର ଗୁରା।
ଆଚ୍ଛା, କେତେ ଥର କମ୍ପ୍ଲେନ୍ କଲେଣି?
5-6 ଥର କଲି ନା, ଟୋଟାଲ ଘର ଆସୁନି।